ଭାଇ, କୁଆଡ଼େ?
ଏ ଭାଇ, ଯାଉଛି କୁଆଡ଼େ କ'ଣ, ଜଙ୍ଗଲ ଆଡ଼େ ଯାଉଛି। କାଲି ସନ୍ଧ୍ୟା ବେଳକୁ ଆସିଲି ଘରକୁ ଡ୍ୟୁଟି ସାରିକି। ଆଉ କ'ଣ କରିବି, ବୁଢ଼ୀ କହିଲା କାଠ 2 ଖଣ୍ଡ ନାହିଁ, ଯାହା ଦେଇଥିଲି 8 ଦିନ ଗଲା। ଆଉ କହିଲା କାଠ 2 ଖଣ୍ଡ ଦେଇ କାଲି ସକାଳୁ ଆଣିକି ଦଉଛ ଦିଅ, ନହେଲେ ତମ ପିଲା ଛୁଆ କେମିତି ରୋଷେଇ କ'ଣ ଖାଇବେ, ତମେ ତମ କଥା ବୁଝ, ନହେଲେ ମୁଁ ମୋର ଚାଲିଲି ମୋ ବାପ ଘରକୁ। ଆଉ କ'ଣ କରିବି ମୁଁ ବର୍ତ୍ତମାନ 2 ଖଣ୍ଡ ଯାଉଛି ଜଙ୍ଗଲରୁ, କାଠ 2 ଖଣ୍ଡ ନ ଆଣିଲେ ନ ଚଳେ। ଆଉ ଯାଉଛି 2 ଖଣ୍ଡ ଚିରିକି ଆଣିବି, ଆଉ କ'ଣ କରିବି?
ସେଇଥିଲାଗି ମୁଁ 8 ଦିନ ହେଲା ତମକୁ ଗାଁରେ ଦେଖିତେ ପାଉନି ଆଉ।
ଆଉ କି ଦେଖିବୁ, ମୁଁ ଯାଉଛି ରାତି ପାଇଲେ ମାଇନ୍ସରେ ଡ୍ୟୁଟି, ସପ୍ତାହକୁ ଥରେ ସୋମବାରିଆ ରବିବାରିଆ ଆସୁଛି। ଆଉ ଭେଟ ହବ କୋଉଠି?
ଭାଇ, ତୁ ଗଛ କାଟିବୁ? ଗଛ ଆମର କେତେ ବନ୍ଧୁ ଜାଣିଛୁ?
ଆଉ କେମିତି କ'ଣ କରିବି ଆଉ, ଗଛ 2 ଖଣ୍ଡ କାଠ 2 ଖଣ୍ଡ ନ ଆଣିଲେ କେମିତି ଚଳିବି?
ସରକାର କେତେ ସୁବିଧା ଦେଲାଣି।
କ'ଣ ସୁବିଧା ଦେଇଛି?
ଗ୍ୟାସ ଦେଲାଣି, ଇନ୍ଧନ ଚୁଲା ଦେଲାଣି, ଆଉ ଗଛ ଆମର ବନ୍ଧୁ।
ଆରେ ଏଇଟା ମୁଁ ମୂର୍ଖ ଲୋକ ଯେ, ଏଇ ଯୋଉ ଗ୍ୟାସ୍ କଥା କହୁଛୁ, ଏଇ ଯୋଉ ସୋଲାର ଲାଇଟ୍ କଥା କହୁଛୁ କି ଯୋଉ ଚୁଲା କଥା କହୁଛୁ, ମୁଁ କ'ଣ ଏରା ବିଷୟ ଜାଣିଛି?
ଗଛ ଆମର କେତେ ବନ୍ଧୁ ଜାଣିଛୁ ଭାଇ? ଅକ୍ସିଜେନ ଦଉଛି ଆମକୁ, ଖରାରୁ ଛାଇ ଦଉଛି, ଫଳ ଦଉଛି, କୁଆ ଚଢ଼େଇ ମାନେ ଆସିକି ବସୁଛନ୍ତି। ଦେଖ ଭାଇ, ମୁଁ ଗୋଟେ ଗଛ ଲଗେଇଥିଲି, ଆଜି ଫଳ ହେଲାଣି।
ହଁ, ଏତ କୋଳି ଆମେ ଖାଉଛନ୍ତି।
ତୁ କଣ ଖାଇବୁନୁ ଭାଇ?
ହଁ, ଏତ କୋଳି ଆମେ ଖାଉଛୁ, ଗାଈ ଗୋରୁ ଖାଉଛନ୍ତି, ମାଙ୍କଡ଼
ଆମେ ଖାଇବା, ତମେ ଖାଇବ, ସମସ୍ତେ ଖାଇବା।
ଆଉ ଫେରେ ଭାଇ, ତୁ ଗଛଟା କାଟି ଦଉଛୁ, କେଡ଼େ କଷ୍ଟ ହଉଛି କହିଲୁ ଦେଖିଆ।
ଖାଉଛନ୍ତି ସବୁ। ଆଉ ଜାଳିବି କେମିତି କ'ଣ କରିବି ପୁଣି?
ଗ୍ୟାସ ଆଣେ, ବୁଢ଼ୀକି କହ ଗ୍ୟାସ ଗୋଟେ ଆଣୁ, ସୁବିଧା ହବ, ବହୁତ କମ ପଇସାରେ ମିଳୁଛି ଭାଇ।
ସରକାର ଯୋଜନା ବି ସବୁ ବାହାର କରିଛି।
ଆଉ ଏତେ କଥା ଅଛି ମୁଁ ଆଉ ଜାଣିଛି? ମୁଁ ତ ପୁରୁଣା ଲୋକ ଭାଇ, ପୁରୁଣା ମଡ଼େଲ ଗାଡ଼ି। ଆଉ ଜଙ୍ଗଲରୁ କାଠ 2 ଖଣ୍ଡ ଆଣିଲେ ଜାଳିବା କଥା। ଯଦି ସରକାର ଏତେ ସୁବିଧା କଲାଣି ଗ୍ୟାସ୍ କଥା, ଆଣିବି ଆଉ କାଲି ଯାଇବି ଯିବି ଗ୍ୟାସ୍ଟେ ଆଣିବି। ଆଉ ତାହେଲେ ଆଉ ଗଛ କାଟିବାନି?
ନା,
ନାଇଁ, ଆଜିଠାରୁ ଆମେ ଶପଥ କରିବା।
ଶପଥ ନବା।
ଆଉ ଭାଇ, ତମ ମାନେ ସୁଦ୍ଧା କହୁଛୁ, ସବୁ ଗୋଟେ ଗୋଟେ ଗଛ ଲଗେଇବ।
କହୁଛୁ, ଗୋଟେ ଗୋଟେ ଗଛ ଲଗେଇବା।
ଆଉ ଭାଇ, ତମେ ବି କାଟିବନି, ତମେ ବି ଲଗେଇବ।
ତାହେଲେ ସମସ୍ତେ ଗଛ ଗୋଟେ ଗୋଟେ ଗଛ ଲଗେଇବା।
ସମସ୍ତେ ଗୋଟେ ଗୋଟେ ଲଗେଇବା।
ଠିକ।